ପୂର୍ବତନ ଜିଲ୍ଲାପାଳଙ୍କ ଘରୁ ନାବାଳିକା ଉଦ୍ଧାର। ଭୁବନେଶ୍ୱର ଆଇଆର୍ସି ଭିଲେଜ ଅଞ୍ଚଳରେ ଜଣେ ଅବସରପ୍ରାପ୍ତ ଜିଲ୍ଲାପାଳଙ୍କ ଘରୁ ଗୋଟିଏ 12 ବର୍ଷର ନାବାଳିକା ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ପୋଲିସ ସହାୟତାରେ ନାବାଳିକାଙ୍କୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍ ଉଦ୍ଧାର କରିଛି। ଘରୋଇ କାମ ପାଇଁ ଛୋଟ ଝିଅଟିକୁ ବ୍ରହ୍ମପୁରର ଏକ ଗାଁରୁ ଗତବର୍ଷ ନଭେମ୍ବର ମାସରେ ଅଣାଯାଇଥିଲା। ତାର ବାପା ରିକ୍ସା ଚାଳକ ଏବଂ ମା ଘରୋଇ ସହାୟିକା ଭାବରେ କାମ କରନ୍ତି। ଅବସରପ୍ରାପ୍ତ ଜିଲ୍ଲାପାଳଙ୍କର ପୁଅ ହାଇଦ୍ରାବାଦରେ ଏକ ଆଇନ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି, ଆଉ ଝିଅ ଆଇଆର୍ସି ଭିଲେଜରେ ଏକ ଇଂଲିଶ ମିଡିୟମ ସ୍କୁଲ ଚଳାଇଥାନ୍ତି। ଏତେ ସମ୍ଭ୍ରାନ୍ତ ପରିବାରର ହୋଇ କିଭଳି ଏକ ନାବାଳିକାକୁ ଘର କାମରେ ବ୍ୟବହାର ସେମାନେ କରୁଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏନେଇ ପୂର୍ବତନ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟିଏ 12 ବର୍ଷର ଛୁଆ ଦାରିଦ୍ର୍ୟର କଷାଘାତ ସହି ନପାରି ବ୍ରହ୍ମପୁରରୁ ଟ୍ରାଫିକିଂ ହେଇ ଆସି କାର୍ଯ୍ୟ କରୁଛି ଭୁବନେଶ୍ୱରରେ ଆଇଆର୍ସି ଭିଲେଜରେ। ଏ ଖବର ପାଇ ଚାଇଲ୍ଡ ଲାଇନ୍ ଟିମ୍ ଏବଂ ନୟାପଲ୍ଲୀ ପୋଲିସ ତାକୁ ବର୍ତ୍ତମାନ ଉଦ୍ଧାର କରିଛନ୍ତି ସେ ଘରୁ। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଯେ ଯେଉଁ ଘରୁ ସେ ପିଲାଟିକୁ ଉଦ୍ଧାର କରାଯାଇଛି, ସେ ଘରର ଓନର ହେଉଛନ୍ତି ଜଣେ ରିଟାୟାର୍ଡ କଲେକ୍ଟର, ଗଞ୍ଜାମର କଲେକ୍ଟର ସେ ଥିଲେ ଏବଂ ତାଙ୍କର ପୁଅ ଜଣେ ନ୍ୟାସନାଲ ଲ ୟୁନିଭର୍ସିଟିର ପ୍ରଫେସର ଭାବରେ କାର୍ଯ୍ୟ କରନ୍ତି ଏବଂ ତାଙ୍କ ବୋହୂ ଗୋଟେ ଭଲ ସେଇ ଆଇଆର୍ସି ଭିଲେଜରେ ଗୋଟେ ସ୍କୁଲ ଚଲାଉଛନ୍ତି, ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ ଚଲାଉଛନ୍ତି ପିଲାମାନଙ୍କ ପାଇଁ। ଅର୍ଥାତ୍ ଯେଉଁମାନେ ଲକୁ ସୁରକ୍ଷା ଦେବା କଥା, ପିଲାମାନଙ୍କର ଅଧିକାରକୁ ସୁରକ୍ଷା ଦେବା କଥା, ସେମାନେ ବର୍ତ୍ତମାନ ପିଲାମାନଙ୍କୁ ଶୋଷଣ କରିବାକୁ ପଛଉନାହାନ୍ତି।
ପୂର୍ବତନ ଜିଲ୍ଲାପାଳଙ୍କ ଘରୁ ନାବାଳିକା ଉଦ୍ଧାର। ଭୁବନେଶ୍ୱର ଆଇଆର୍ସି ଭିଲେଜ ଅଞ୍ଚଳରେ ଜଣେ ଅବସରପ୍ରାପ୍ତ ଜିଲ୍ଲାପାଳଙ୍କ ଘରୁ ଜଣେ 12 ବର୍ଷର ନାବାଳିକା ଶିଶୁ ଶ୍ରମିକଙ୍କୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଛି। ପୋଲିସ ସହାୟତାରେ ନାବାଳିକାଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ଘରୋଇ କାମ ପାଇଁ ଛୋଟ ଝିଅଟିକୁ ବ୍ରହ୍ମପୁରର ଏକ ଗାଁରୁ ଗତବର୍ଷ ନଭେମ୍ବର ମାସରେ ଅଣାଯାଇଥିଲା। ତାର ବାପା ରିକ୍ସା ଚାଳକ ଏବଂ ମା ଘରୋଇ ସହାୟିକା ଭାବରେ କାମ କରନ୍ତି। ଅବସରପ୍ରାପ୍ତ ଜିଲ୍ଲାପାଳଙ୍କର ପୁଅ ହାଇଦ୍ରାବାଦରେ ଏକ ଆଇନ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି, ଆଉ ଝିଅ ଆଇଆର୍ସି ଭିଲେଜରେ ଏକ ଇଂଲିଶ ମିଡିୟମ ସ୍କୁଲ ଚଳାଇଥାନ୍ତି। ଘର ଏତେ ସମ୍ଭ୍ରାନ୍ତ, ଏତେ ସମ୍ଭ୍ରାନ୍ତ ପରିବାରର ହୋଇ କିଭଳି ଏକ ନାବାଳିକାକୁ ଘର କାମରେ ବ୍ୟବହାର ସେମାନେ କରୁଥିଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ପୂର୍ବତନ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। 11 ଜୁନରେ, ଆଜକୁ ମାତ୍ର 3 ଦିନ ତଳେ World Day Against Child Labour ଆମମାନେ ସମସ୍ତେ ପାଳନ କରିଛେ। କିନ୍ତୁ ଏବେ ବଡ଼ ପ୍ରଶ୍ନ ଉଠୁଛି, ଯେଉଁମାନେ ଏତେ ସମ୍ଭ୍ରାନ୍ତ, ଯେଉଁମାନଙ୍କର ମାନସିକତା, ଯେଉଁମାନଙ୍କର ପାଠପଢ଼ା ଏତେ ଉଚ୍ଚକୋଟୀର ହେବା ଉଚିତ, କିନ୍ତୁ ସେମାନଙ୍କ ଘରୁ ମଧ୍ୟ ନାବାଳିକାଙ୍କୁ ଉଦ୍ଧାର କରାଯିବା, ଯାହାଙ୍କୁ ଘର କାମରେ ସେମାନେ ବ୍ୟବହାର କରୁଥିଲେ, ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମ ସହିତ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଯୋଡ଼ି ହେଉଛନ୍ତି। ଆଲୋକ, ଆଜକୁ ମାତ୍ର 3 ଦିନ ତଳେ 11 ଜୁନରେ World Day Against Child Labour ଆମମାନେ ସମସ୍ତେ ପାଳନ କଲେ, କିନ୍ତୁ ଏଠି ଆମେ ଦେଖୁଛେ ଜଣେ ପୂର୍ବତନ ଜିଲ୍ଲାପାଳ ଯିଏକି ଯେତେବେଳେ ନିଜର କର୍ତ୍ତବ୍ୟରେ ଥିବେ, କାମ କରୁଥିବେ, ସେ ସମୟରେ ଅନେକ ଲୋକଙ୍କୁ ସଚେତନ ନିଶ୍ଚିତ ଭାବରେ କରୁଥିବେ, ତାଙ୍କର କାମର ସେଟା ଗୋଟେ ପାର୍ଟ ଥିଲା। ଆଜି ତାଙ୍କ ଘରୁ ଜଣେ ନାବାଳିକାଙ୍କୁ ଉଦ୍ଧାର କରାଯାଉଛି, ଯାହାକୁ ଘର କାମରେ ବ୍ୟବହାର କରାଯାଉଥିଲା। ପୁଅ ଜଣେ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି ଏବଂ ବହୁ ଗୋଟେ ସ୍କୁଲ ବି ଚଳାଉଛନ୍ତି। ଏତେ ବଡ଼ ପରିବାରରେ ଏମିତି କାମ କେମିତି ହେଲା, ଇଏ କୋଉଠି ନା କୋଉଠି ନିଜ ଭିତରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିହାତି ଭାବରେ ଗୋଟେ 12 ବର୍ଷର ନାବାଳିକା ଜଣେ, ଯିଏକି ଜଣେ ଶିଶୁ ଶ୍ରମିକ ଭାବରେ ତାକୁ ଗୋଟେ ଘରେ ତାକୁ ବ୍ୟବହାର କରୁଥିଲେ ଏବଂ ଘର କାମରେ ତାକୁ ୟୁଟିଲାଇଜ କରୁଥିଲେ ଏବଂ ପରିବାର ଲୋକ ହେଉଛନ୍ତି ଜଣେ ଅବସରପ୍ରାପ୍ତ କଲେକ୍ଟର, ଯିଏକି ପୂର୍ବରୁ ଗଞ୍ଜାମରେ ମଧ୍ୟ ଥିଲେ ଏବଂ ବିଭିନ୍ନ ଜାଗାରେ ବି ଥାଇ ଜିଲ୍ଲାରେ ମଧ୍ୟ ରହିଥିଲେ। ତ ସିଏ ଅବସରପ୍ରାପ୍ତ କଲେକ୍ଟର ତାଙ୍କୁ 12 ବର୍ଷର ଏଇ ନାବାଳିକାକୁ ତାଙ୍କ ଘରେ ରଖିଥିଲେ ଏବଂ ଘର କାମରେ ତାଙ୍କୁ ବ୍ୟବହାର କରୁଥିଲେ ଏବଂ ମାନେ ଡୋମେଷ୍ଟିକ ୱାର୍କ ସେ କରି ଆସୁଥିଲେ ତାଙ୍କ ଘରେ। ଏବଂ ଯୋଉ ନାବାଳିକାଟିର ଘର ନୟାଗଡ଼ ହୋଇଥିଲା ବେଳେ ତାଙ୍କ ବାପା ଜଣେ ଗରିବ ଶ୍ରେଣୀର, ତେଣୁ ଯେହେତୁ ତାଙ୍କ ବାପା ଜଣେ ଗରିବ ଶ୍ରେଣୀର ରିକ୍ସା ପୁଲର ଏବଂ ମା ଜଣେ ଘର ଘର ବୁଲି କାମ କରନ୍ତି, ତେଣୁ ମାନେ ଟିକେ ଆର୍ଥିକ ଅନାଟନ ଅଭାବ ଥିଲା ଏବଂ ସେଥିପାଇଁ ତାକୁ ସେମାନେ ତାଙ୍କ ଘରକୁ ଆଣିଥିଲେ ଏବଂ ନିଜ ଘରେ ଏଠି ତାଙ୍କୁ ଗୋଟେ ଚାକରାଣୀ ହିସାବରେ, ଘର କାମ ହିସାବରେ ନାବାଳିକାଟିକୁ ବ୍ୟବହାର କରୁଥିଲେ। ଏ ଖବର ଯେତେବେଳେ ଚାଇଲ୍ଡ ଲାଇନ ବା ରୁଚିକା ଚାଇଲ୍ଡ ଲାଇନ ଯେତେବେଳେ ଖବର ପାଇଲା, ସେମାନଙ୍କର ଗୋଟେ ଟିମ୍ ତାଙ୍କ ଘରକୁ ସେଠିକୁ ଯାଇଥିଲା ଏବଂ ଚଢଉ କଲା ପରେ ଜଣାପଡିଲା ଯେ କଥାଟାଟି ସତ ଏବଂ ନାବାଳିକା ଜଣଙ୍କୁ ସେମାନେ ଘରେ ରଖିଥିଲେ ଏବଂ ସେଠି କାମ କରାଉଥିଲେ। ଏବେ ସେ ନାବାଳିକାକୁ ଉଦ୍ଧାର କରାଯାଇଛି। କିନ୍ତୁ ବଡ କଥା ହଉଛି, ଜଣେ ଅବସରପ୍ରାପ୍ତ କଲେକ୍ଟର ହେବେ ଏବଂ ତାଙ୍କର ପୁଅ ଜଣେ ଜାତୀୟ ସ୍ତରର ଜଣେ ଲ ୟୁନିଭର୍ସିଟିର ଜଣେ ପ୍ରଫେସର ଅଛନ୍ତି, ଏପରିକି ତାଙ୍କ ଝିଅ ମଧ୍ୟ ଗୋଟେ ସ୍କୁଲ ଚଲାଉଛନ୍ତି, କିଡ୍ ସ୍କୁଲ ଚଲାଉଛନ୍ତି। ଆମେ ତାଙ୍କ ଘରଠିକି ମଧ୍ୟ ଯାଇଥିଲୁ, ଘର ତାଲା ପଡିଛି, ଘର ମାନେ କବାଟ ଗେଟ୍ ପଡିଛି, ଘରକୁ ମାନେ ପ୍ରବେଶ ଆମେ ନିଷେଧ ଥିଲା।
କିନ୍ତୁ ଆମେ ଯେହେତୁ ତାଙ୍କ ଘରର କିଛି ଭିଜୁଆଲ ମଧ୍ୟ ଆଣିଥିଲୁ, କିନ୍ତୁ ବଡ଼ କଥା ହଉଛି କି ଜଣେ ଏତେ ବଡ଼ ଦାୟିତ୍ୱରେ ଅଧିକାରୀ ଥିଲେ ଏବଂ ଜିଲ୍ଲାର ପୂର୍ବତନ ଜଣେ ଜିଲ୍ଲାପାଳ ମଧ୍ୟ ଦାୟିତ୍ୱରେ ମଧ୍ୟ ସେ ଥିଲେ, କିନ୍ତୁ ତାଙ୍କ ପୁଅ ଜଣେ ଏତେ ବଡ଼ ପୋଷ୍ଟରେ ଅଛନ୍ତି, ମାନେ ନ୍ୟାସନାଲ ଲ ୟୁନିଭର୍ସିଟିର ମଧ୍ୟ ସେ ଅଛନ୍ତି ଏବଂ ଝିଅ ଜଣେ ଇଏ କରୁଛନ୍ତି, କିଡ୍ ସ୍କୁଲ ଚଲାଉଛନ୍ତି, ତ ସିଏ ଏଭଳି କାମ କେମିତି କରୁଥିଲେ? କାରଣ ନିୟମ ତ ଭଲ ଭାବରେ ସେମାନେ ହିଁ ଜାଣନ୍ତି। ତେଣୁ କୋଉଠି ନା କୋଉଠି ଏଇଠି ଗୋଟେ ବଡ଼ ଧରଣର ତ୍ରୁଟି ହେଇଛି ଏବଂ ଏ ବାବଦରେ ଚାଇଲ୍ଡ ଲାଇନ ଯେତେବେଳେ ପିଲାଟିକୁ ରେସ୍କ୍ୟୁ କଲା, ଥାନାଟିକୁ ନେଇଥିଲା ଏବଂ ଥାନାରେ ଏ ବାବଦରେ ମଧ୍ୟ ଜଣେ
କୋଉଠି ନା କୋଉଠି ଲାଗୁଛି ଦୀପ ତଳ ଅନ୍ଧାର ଭଳି। ଯେଉଁମାନଙ୍କ ପାଖରେ ପ୍ରକୃତରେ ପର୍ଯ୍ୟାପ୍ତ ଜ୍ଞାନ ରହିବା ଉଚିତ, ସେମାନେ କିଭଳି ଭାବରେ କାମ କରୁଛନ୍ତି ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଆଲୋକ, ଜାଣିବା ପାଇଁ ଚାହିଁବୁ ପରିବାର ତରଫରୁ କେହି କିଛି ପ୍ରତିକ୍ରିୟା ରଖୁଛନ୍ତି କି? ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଗଲା ତାଙ୍କ ତରଫରୁ କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଚାଇଲ୍ଡ ଲାଇନ ତାଙ୍କୁ, ରୁଚିକା ଚାଇଲ୍ଡ ଲାଇନ ତାଙ୍କୁ ରେସ୍କ୍ୟୁ କରିକି ଆଣିଛନ୍ତି। ଏବେ ତାଙ୍କୁ ସିଡବ୍ଲ୍ୟୁସି ରେ ହାଜର କରାଯାଉଛି, ସେଠି ପ୍ରଡ୍ୟୁସ କରାଯାଉଛି। ସିଡବ୍ଲ୍ୟୁସିଙ୍କର ଅଧିକାରୀଙ୍କ ଯାହା ମାନେ ସେ ଯାହା ଅର୍ଡର କରିବେ ସେ ଅନୁସାରେ ନାବାଳିକାଟିକୁ ଗୋଟେ କୋଉ ଜାଗାରେ ଗୋଟେ ସର୍ଟ ଷ୍ଟେ ହୋମରେ ବା କୋଉଠି ତାକୁ ଥଇଥାନ କରାଯିବ। କିନ୍ତୁ ବଡ କଥା ହଉଛି, ତା ପରବର୍ତ୍ତୀ କଥା ହଉଛି ଯୋଉମାନେ ତାକୁ ରଖିଥିଲେ ସେମାନେ ଅଶିକ୍ଷିତ ନୁହନ୍ତି, ସେମାନେ ଶିକ୍ଷିତ ସେମାନେ ଏବଂ ସେମାନେ ଜଣେ ତାଙ୍କ ଭିତରେ ଜଣେ ଅବସରପ୍ରାପ୍ତ କଲେକ୍ଟର ଅଛନ୍ତି ଏବଂ ମାନେ ତାଙ୍କ ଘରେ ସମସ୍ତେ ଏ ବାବଦରେ ମଧ୍ୟ ଜାଣିଛନ୍ତି, ନିୟମ ବାବଦରେ ଜାଣିଛନ୍ତି। ଏପରିକି ତାଙ୍କ ପୁଅ ମଧ୍ୟ ଗୋଟେ ଲ ୟୁନିଭର୍ସିଟିରେ ପ୍ରଫେସର ଅଛନ୍ତି। ତେଣୁ ଏଭଳି ଏକ ଶିକ୍ଷିତ ପରିବାର, ବଡ ଉଚ୍ଚ ଶିକ୍ଷିତ ଥିବା ଘରେ କେମିତି ସେ ନାବାଳିକା
କେମିତି ସେ ରହିଲେ, ସେ ନିଜ ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ସମସ୍ତ ଶିକ୍ଷିତ, ଜଣେ ପୂର୍ବତନ ଜିଲ୍ଲାପାଳ ଯାହାଙ୍କ ଘରୁ ଏ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି, ଘର କାମରେ ବ୍ୟବହାର କରାଯାଉଥିଲା, ଲ ବିଶ୍ୱବିଦ୍ୟାଳୟରେ ତାଙ୍କର ପୁଅ ସେଠି କାର୍ଯ୍ୟରତ ରହିଛନ୍ତି, ଗୋଟେ ଉଚ୍ଚ ପଦସ୍ଥ ସେ ସେଠି ଅଧିକାରୀ ମଧ୍ୟ, ଏବଂ ତାଙ୍କର ବୋହୂ ଜଣେ ସ୍କୁଲ ଚଳାଉଛନ୍ତି। କେମିତି ଏମିତି ଜଣଙ୍କ ଘରୁ ଜଣେ ନାବାଳିକା ଶ୍ରମିକଙ୍କୁ ଉଦ୍ଧାର କରାଗଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ।